ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବେଲପାହାଡ଼ ରେଞ୍ଜ କଦମଡିହି ଫରେଷ୍ଟ ସେକ୍ସନ ଅଧୀନସ୍ଥ କୁଡ଼ାବଗା ଗାଁରେ ବିଦେଶୀ ପକ୍ଷୀ ସୁରକ୍ଷା ସଚେତନତା ଶୋଭାଯାତ୍ରା ବନ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ତେଣୁ ସେମାନଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥାନୀୟ ବନପାଳ ପ୍ରଶାନ୍ତ କୁମାର ବାଗଙ୍କ ଅଧ୍ୟକ୍ଷତାରେ କୁକୁଡ଼ାବଗା ଗାଁରେ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ବିଦେଶାଗତ ପକ୍ଷୀମାନଙ୍କୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁଡ଼ାବଗା ଗାଁର ବନ ସୁରକ୍ଷା ସମିତିର ସଦସ୍ୟ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳା ସଦସ୍ୟା ତଥା ୱାର୍ଡ ମେମ୍ବର ଅଂଶଗ୍ରହଣ କରିଥିଲେ। କଦମଡିହି ବନ ବିଭାଗ ପକ୍ଷରୁ ବନରକ୍ଷୀ ଦୁର୍ଗାଶଙ୍କର ମୁଣ୍ଡା, ସାରଥୀ କାଲୋ, ଯୁଧିଷ୍ଠିର ପାରୁ, ପାରା ଷ୍ଟାଫ ମୋତିଲାଲ ପଗରା, ଠାକୁର ନୁନଚୁରିଆ ତଥା ଅନ୍ୟମାନଙ୍କ ମଧ୍ୟରେ ଉତ୍ତମ ନେଗି, ନେତ୍ରାନନ୍ଦ ପଶାୟତ, ୱାର୍ଡ ସଭ୍ୟା ବାସନ୍ତୀ ଗର୍ଡିଆ ପ୍ରମୁଖ ଅଂଶଗ୍ରହଣ କରି ଲୋକଙ୍କୁ ସଚେତନତା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।